ମୋଦି 73 ବର୍ଷରେ ପଦାର୍ପଣ କରିଛନ୍ତି। ଏତେ ବର୍ଷ ସତ୍ତ୍ୱେ ମୋଦି ଆଜି ବି ସୁସ୍ଥ ଓ ଫିଟ୍ ଅଛନ୍ତି। ନିଜର ବକ୍ତବ୍ୟ ଶୈଳୀ ପାଇଁ ବେଶ୍ ପରିଚିତ ମୋଦିଙ୍କ ନିଜ ପସନ୍ଦର ଅନେକ ଜିନିଷ ରହିଛି। ସେଥିମଧ୍ୟରୁ ମୋଦିଙ୍କ ଖାଦ୍ୟ ଅନ୍ୟତମ। ତେବେ ଆସନ୍ତୁ ଜାଣିବା କ'ଣ ଖାଇବାକୁ ପସନ୍ଦ କରନ୍ତି ମୋଦି। ଦେଶର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଷ୍ଟାଇଲ ବ୍ୟତୀତ ସେ ଜଣେ ଖାଦ୍ୟପ୍ରେମୀ ମଧ୍ୟ। ନିଜ ଦମଦାର ଷ୍ଟାଇଲ ବ୍ୟତୀତ ପ୍ରଧାନମନ୍ତ୍ରୀ ଖାଦ୍ୟରେ ମଧ୍ୟ ରୁଚି ରଖନ୍ତି। ଅତି ସାଧାରଣ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ମୋଦି। ବିଶେଷ କରି ଭାରତୀୟ ଖାଦ୍ୟ ପ୍ରତି ରହିଛି ବେଶ୍ ରୁଚି। ମୋଦି ପ୍ରାୟତଃ ସରଳ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ପିଏମ୍ ମୋଦି ତାଙ୍କ ସ୍ୱର୍ଗତ ମାଙ୍କ ହାତରନ୍ଧା ଖାଦ୍ୟ ଖାଇବାକୁ ବେଶ୍ ଭଲ ପାଆନ୍ତି। ମାଙ୍କ ଦ୍ୱାରା ପ୍ରସ୍ତୁତ ଭାରତୀୟ ଥାଳିରେ ତାୱା ରୁଟି, ଡାଲି, ଭଜା ଏବଂ ସାଲାଡ ଖାଇବାକୁ ଭଲ ପାଆନ୍ତି। ଫଳ ଭିତରେ ଆମ୍ବ ହେଉଛି ଅତି ପ୍ରିୟ। କିଛି ବର୍ଷ ପୂର୍ବେ ଅଭିନେତା ଅକ୍ଷୟ କୁମାରଙ୍କ ସହ ଏକ ସାକ୍ଷାତକାରରେ ପିଏମ୍ ମୋଦି ତାଙ୍କ ଜୀବନଶୈଳୀ ସହ ଜଡ଼ିତ ଅନେକ ଖୁଲାସା କରିଥିଲେ। ଏହି ସମୟରେ ସେ ତାଙ୍କର ପ୍ରିୟ ଫଳ ବିଷୟରେ ମଧ୍ୟ କହିଥିଲେ। ସେ କହିଥିଲେ ଯେ ସେ ଆମ୍ବକୁ ବହୁତ ପସନ୍ଦ କରନ୍ତି ଏବଂ ପିଲାଦିନେ ସେ କ୍ଷେତରେ ଥିବା ଗଛରୁ ଆମ୍ବ ତୋଳି ଖାଉଥିଲେ। ସେହିପରି ବିହାରର ଲୋକପ୍ରିୟ ଖାଦ୍ୟ ଲିଟ୍ଟି ଚୋଖା ଖାଇବାକୁ ବି ପସନ୍ଦ କରନ୍ତି ମୋଦି। ଫେବୃଆରୀ 2020ରେ ଦିଲ୍ଲୀରେ ଆୟୋଜିତ ହୁନର ହାଟରେ ସେ ଏହି ସୁସ୍ୱାଦୁ ଖାଦ୍ୟ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ସେ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏ ବିଷୟରେ ସୂଚନା ମଧ୍ୟ ଦେଇଥିଲେ। ଏହା ବାଦ ନିଜ ଡାଏଟ୍ରେ ସଜନା ଶାଗର ପରଠାକୁ ସାମିଲ କରନ୍ତି ମୋଦି। ପୋଷକ ତତ୍ତ୍ୱରେ ଭରପୁର ଗୁଜୁରାଟର ପ୍ରସିଦ୍ଧ ଖାଦ୍ୟ ଖଟା ଢୋକଲା ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପସନ୍ଦ। ଏହା ଇଟିଲି ପରି, ମାତ୍ର ବେସନ, ଦହି, ସୋରିଷ ଆଦି ବ୍ୟବହାର ହୋଇଥାଏ। ଏହା ଖାଇବାକୁ ଯେତେ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ। ବେସନ ଖାଣ୍ଡବି ମଧ୍ୟ ମୋଦିଙ୍କ ପ୍ରିୟ ଖାଦ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ବେସନ ଓ ଦହି ଅନ୍ୟାନ୍ୟ ଜିନିଷରେ ପ୍ରସ୍ତୁତ କରାଯାଏ। ଏହି ଖାଦ୍ୟ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଏହାକୁ ଖାଇବାକୁ ଲୋକେ ବେଶ୍ ପସନ୍ଦ କରିଥାନ୍ତି। ସେହିପରି କେଶର ବାଦାମ ଶ୍ରୀଖଣ୍ଡ ମୋଦିଙ୍କୁ ଖୁବ୍ ପସନ୍ଦ। ପିସ୍ତା ବାଦାମ, ବାଦାମ କେଶର ଏହି ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। ସେହିପରି ପ୍ରଧାନମନ୍ତ୍ରୀଙ୍କର ପ୍ରିୟ ଖାଦ୍ୟମାନଙ୍କ ମଧ୍ୟରୁ ଭେଣ୍ଡି କଡ଼ି ଗୋଟିଏ। ବେସନ ଓ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହେଉଥିବା ଏହି ଖାଦ୍ୟ ସ୍ୱାଦରେ ଖଟାଳିଆ। ଏହା ଗୁଜୁରାଟର ପ୍ରସିଦ୍ଧ ଖାଦ୍ୟମାନଙ୍କ ମଧ୍ୟରୁ ଗୋଟିଏ। ପିଏମ୍ ମୋଦିଙ୍କୁ ଖିଚିଡ଼ି ଖାଇବାକୁ ବହୁତ ପସନ୍ଦ କରନ୍ତି। ସେ ପ୍ରାୟତଃ ଖିଚିଡ଼ି ପ୍ରତି ନିଜର ପ୍ରେମ ବ୍ୟକ୍ତ କରୁଥିବା ଦେଖାଯାଏ। ସେ ପ୍ରାୟତଃ ରାତିରେ ହାଲକା ଖାଦ୍ୟ ଖାଆନ୍ତି। ଗୁଜୁରାଟୀ ଖିଚିଡ଼ି ବ୍ୟତୀତ ସେ ପ୍ରାୟତଃ ରାତିରେ ରୁଟି, ଡାଲି ଏବଂ ବିନା ମସଲାରେ ତିଆରି ଭଜା ଖାଇବାକୁ ପସନ୍ଦ କରନ୍ତି। Bureau report, NTC News,